ମାତୁଳ
ଭଣଜା,
ଏବଂ ମୋର ଅନ୍ତରଙ୍ଗ ଦଳ। ଆସନ୍ତୁ ସର୍ବେ। କେଉଁ ଉପାୟ ପାଣ୍ଡବକୁ କରିବ ବିନାଶ? ପାଞ୍ଚ କଟକରେ ହେବେ କୈବର୍ତ୍ତ ପାଣ୍ଡୁସୁତ। ଶୂନ୍ୟ କରିଆ ତାର ଧରଣୀର।
ଉପାୟ ଅଛି ଭଣଜା, ଉପାୟ ଅଛି। ଯଦୁ ଛଣପଟ ମଧ୍ୟେ ଏକ ଗୃହ ନିର୍ମାଣି, ସେଥିରେ ପଣ୍ଡୁ ସୁତଙ୍କୁ ଗୋପନେ ପୁରାଇ ସମୂଳେ ବିଲୋଡ଼ନ କରିବା।
ଯଥା କଥା ମାମୁଁ, ଆକ୍ଳାନ୍ତରେ କାମନା ଯଜ୍ଞ ନିପାତିତ ହେବ।
ସେଦିନ ତ ଏହି ସମାଲୋଚନା ଚୂଡ଼ାନ୍ତ ହୋଇছে। ସୁସ୍ଥ ରାଚି ଯଦୁ ଗୃହେ ବିନାଶ ସେମାନଙ୍କୁ।
ଯତ ଧର୍ମ ତତ ଜୟ। ତୁମର ସେଇ କଳ୍ପନା ଅଳିକ କଳ୍ପନାରେ ମିଳାଇଯିବ ଦୁର୍ଯ୍ୟୋଧନ।
ବାସ୍ତବିକ କୁରୁବଧ ଅନ୍ୟାୟରେ ଭୀମକୁ ବିଷଲଡ଼ ଦେଇ ମାରିଥିଲେ କୁରୁରଣ ଦୁର୍ଯ୍ୟୋଧନ। ତଥାପି ସେ ଆଜି ପୁନର୍ବାର ଜୀବନ ପ୍ରାପ୍ତ କରି ଭୂମିଷ୍ଠ କରୁଛି ଏକ ସୁଦକ୍ଷ ସନ୍ତାନ ଭାବେ।
ଭୀମସେନ ପୁନର୍ଜୀବିତ।
ବାସ୍ତବିକ ଦୁଶାସନ ପୁନଃ ଜୀବନ ପ୍ରାପ୍ତ କରି ଭୂମିଷ୍ଠ କରୁଛି।
ତାହା ବୋଲେ କଣ ଭୟଭୀତ ହୋଇ ଡରିଯିବ ନା କଣ? ଡରିଯିବ ନା?
ସେ ଯାହା ହେଉନା କାହିଁକି ଭଣଜା, ମାମୁଁ ତୋର ଥିବା ଯାଏ ଏଇ ମନ୍ତ୍ରୀ ଆସନରେ ବଳେ କଳେ କୌଶଳେ ଜୟଯୁକ୍ତ କରାଇବ ମାନେ ଦୁର୍ଯ୍ୟୋଧନ।
ମାମା,
ଭଣଜା,
ଅତି ଶୀଘ୍ର ଯତ୍ର ଗୃହ ନିର୍ମାଣେ ପାଣ୍ଡବଙ୍କ ମୃତ୍ୟୁ ଯଜ୍ଞ ଅନୁଷ୍ଠିତ କର। ସତ୍ୟ ଯେପରି ନିଷ୍କଣ୍ଟକ ହେବ ମହାମୁନି ରାଜା ଦୁର୍ଯ୍ୟୋଧନ। ଆସନ୍ତୁ, ଆସନ୍ତୁ ସର୍ବେ।
ଦୁର୍ଯ୍ୟୋଧନ ମନେ ମନେ ମୁକୁନ୍ଦ ଉଖୁଡ଼ା ଖାଉଛି। ସେ ଭାବିଛି କୂଟ ଚକ୍ରାନ୍ତ କରି ଯଦୁ ଗୃହେ ମାରିବ ପାଣ୍ଡବଙ୍କୁ। ଅସମ୍ଭବ ଦୁର୍ଯ୍ୟୋଧନ, ଅସମ୍ଭବ। ଶ୍ରୀକୃଷ୍ଣ ଅର୍ଜୁନ ଏକ ଆତ୍ମା। କୃଷ୍ଣ ଥାଉ ଥାଉ ନ ମରିବେ ପାଣ୍ଡବେ। ଦୁର୍ଯ୍ୟୋଧନ, ତୁ ଯେଉଁ ଗାତ ଖୋଳିଛୁ ସେହି ଗାତରେ ତୁ ନିଜେ ହିଁ ପଡ଼ିବୁ। ଯେ ପାଞ୍ଚେ ପରମନ୍ଦ ତା ମନ୍ଦ ପାଞ୍ଚନ୍ତି ଗୋବିନ୍ଦ।
ଦୁଃଶାସନ, ଲଗାଗ୍ନି ଯଦୁ ଗୃହ ମଧ୍ୟେ ମରନ୍ତୁ ନିଷ୍ଠୁର ପାଣ୍ଡବ ପାଞ୍ଚ ଜଣ। ଲିଭିଯାଉ ଗୃହେ ଶତ୍ରୁ ଦୁର୍ଯ୍ୟୋଧନ ଅବସ୍ଥ।
ପୁରାତନ ଯଦୁଗୃହେ ଅଗ୍ନି ସଂଯୋଗ କର, ପ୍ରକାଶିତ ହଉ ଏ ସୁନାର ଧରଣୀ।
ଦୁଃଶାସନ, ଲଗାଗ୍ନି ନିର୍ଜୟ ସମୟେ ସୁଯୋଗ ହରାଇ ବସିଲେ ହୋଇପାରେ ଆଶା ନିରର୍ଥକ।
ଲଗାଗ୍ନି ବର୍ଗା ପାଣ୍ଡବ ମରନ୍ତୁ ସବେ। ପୁରାତନ
ଓ ଜଳି ଉଠେ ପ୍ରଜ୍ୱଳିତ ଅଗ୍ନିର ସ୍ଫୁଲିଙ୍ଗ, ପୋଡ଼ିଯିବେ ମୋର ଅନ୍ତରଙ୍ଗ ସଖା। ଏହି ଦିବାନଳେ, ଏହି ଦିବାନଳେ, ଏଇ ଭୀମସେନ ତାର ଆତ୍ମବିକଳେ ଅଗ୍ନିଦେବଙ୍କୁ ମନାସେ 100 ବଳିଦାନ। ସଖା ମୋର ମଧ୍ୟମ ପାଣ୍ଡବ, ଏକ ଲକ୍ଷେ ଧ୍ୟାନାତୀତ ମୋତେ, ଚିନ୍ତା ନାହିଁ ପରମ ବାନ୍ଧବ ସଖା। ହେ ବୀର ବିଜୟୀ, କୃଷ୍ଣ ଥାଉ ଥାଉ ପାଣ୍ଡବଙ୍କ ମୃତ୍ୟୁ ଅସମ୍ଭବ। ଯାଅ ଯାଅ ଖଲ୍ଲିକାର, ଯଦୁ ଗୃହ ସୁଡ଼ଙ୍ଗ ଫୁଟାଇ ରକ୍ଷା କର ପାଣ୍ଡବ ଗଣଙ୍କୁ। ହଁ ହଁ, ପାଣ୍ଡବ ଗଣଙ୍କୁ।
ତୋ ନାମ ଏ ଚମତ୍କାର କାମ, ଏ ତୋର ମୋ ନାମ ଏ ଚମତ୍କାର କାମ, ଏ ଭୟ ନଈରେ ନ ଚଳଇ
କାଷ୍ଟର ତରୁଣୀ ପାରି ହେବୁ ସଙ୍ଗେ ଘେନି ଜନନୀ ଆମ୍ଭର। ନାବିକ, ନାବିକ।
ଯାଉଛି ପ୍ରଭୁ, ଯାଉଛି।
ଏ ମୋର, ଏ ମୋର, ଏ ମୋର ନୌକା ଓ ମତ ନଦୀ ଟୋକା। ଘର ଭରସାରେ ନୀତି ମାଗେ ନା, ଏ ଗେଲା ପରା ମୋର ଅଟେ ବେଉସା। ଓ ଏ ମୋର, ଏ ମୋର, ଏ ମୋର ନୌକା ଓ ମତ ନଦୀ ଟୋକା ଓ ମତ ନଦୀ ଟୋକା।
ପ୍ରଣାମ ଘନ କରନ୍ତୁ। ହେ ପୁଣ୍ୟ ଶ୍ଲୋକ, ସତ୍ୟ ପରାୟ ଧର୍ମର ସେବକ, ବସ ନାବେ କରିବି ମୁଁ ପାର। ବିଦୁରଙ୍କ ଅନୁପୁଷ୍ଟ ଚାହିଁଅଛି ବହୁଦିନେ ଆପଣଙ୍କ ପଥ। ବସ ବସ ନାବେ କରିବି ମୁଁ ପାର।
ସୁଲୁ ସୁଲିଆ ପବନ ଗୋ ଟାଗି ଟାଗି ମାରେ ଖରା। ନାଉରି ଭାଇ ମୋ ନା ଚଳାଏ ରେ ପଞ୍ଚ ପାଣ୍ଡବଙ୍କୁ ପରା।